ବସ୍କୁ ଗଡ଼ାଇଲା ଦନ୍ତା ହାତୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବନାଞ୍ଚଳରେ ଗୋଠ ଛଡ଼ା ଦନ୍ତା ହାତୀର ଉପଦ୍ରବ ଦେଖାଯାଇଛି। ଦନ୍ତା ହାତୀଟି ଚଳନ୍ତା ବସ୍କୁ ଗଡ଼ାଇଥିଲା। ସୂଚନା ଅନୁସାରେ, ଶନିବାର ସକାଳ ସମୟରେ ବେତନଟୀର ଦହିକୋଟି ଗ୍ରାମ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀ ପଲ ଚଳପ୍ରଚଳ କରୁଥିଲେ। ଖାଦ୍ୟ ଅନ୍ୱେଷଣରେ ଆସିଥିବା ପଲରୁ ଗୋଟିଏ ଦନ୍ତା ହାତୀ ଗୋଠଛଡ଼ା ହୋଇଥିଲା, ଯାହାକୁ ନେଇ ଗ୍ରାମ ଅଞ୍ଚଳରେ ଚଳପ୍ରଚଳ କରିଥିଲା। ଉକ୍ତ ସମୟରେ ସେହି ରାସ୍ତା ଦେଇ ଏକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ଗୋଡ଼ାଇଥିଲା। ଗ୍ରାମ ନିକଟସ୍ଥ ଭୁରୁକୁଣ୍ଡି ଛକ ନିକଟରେ ବସ୍ଟି ଅଟକିବାରୁ ସେ ବସ୍ କଡ଼କୁ ବୁଲିଥିଲା, କିନ୍ତୁ କାହାର କିଛି ବି କ୍ଷୟକ୍ଷତି କରିନଥିଲା। ଗ୍ରାମର କିଛି ଲୋକେ ହାତୀ ପଛରେ ବୁଲୁଥିବା ବେଳେ ଆକ୍ରମଣ ଉଦ୍ୟମ ମଧ୍ୟ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରରୁଆ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 11ଟାରୁ ଦିନ 2ଟା ଯାଏଁ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକ ସ୍ଥିତ ସମ୍ମିଳନୀ କକ୍ଷଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ପାଞ୍ଚପୀଢ଼ର ଉପଜିଲ୍ଲାପାଳ, ରାଇରଙ୍ଗପୁରର ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏଥିରେ 148 ଗୋଟି ଅଭିଯୋଗର ଶୁଣାଣି କରାଯାଇ ଜଣକୁ ସିଏମ୍ଆର୍ଏଫ୍ରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ନେଇ ଜଣାପଡ଼ିଛି। ଗୁହାଳଡାଙ୍ଗରି ଓ ବଡ଼ମୌଦା ପଞ୍ଚାୟତରେ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମୀକ୍ଷା କଲେ ବିଡ଼ିଓ। ଶନିବାର ଦିନ ପ୍ରାୟ 11 ଘଟିକା ସମୟରୁ ଦିନ ପ୍ରାୟ 1 ଯାଏଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଗୁହାଳଡାଙ୍ଗରି ଓ ବଡ଼ମୌଦା ଗ୍ରାମ ପଞ୍ଚାୟତ ଗସ୍ତ କରି ସେଠାରେ ଚାଲିଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମୀକ୍ଷା କରିଛନ୍ତି ବିଡ଼ିଓ। ତେବେ ବିଡ଼ିଓଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ହେଉଥିବା କାର୍ଯ୍ୟର ଗୁଣବତ୍ତା ଓ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ସମାପ୍ତ କରିବା ଉପରେ ଗୁରୁତ୍ୱ ଦେଇ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରି ନିର୍ଦ୍ଦେଶ ପ୍ରଦାନ କରିଥିବା ନେଇ ଜଣାପଡ଼ିଛି। ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ତମ୍ବାଖୁ ମୁକ୍ତ ଅଭିଯାନ 3.0ର ଜିଲ୍ଲା ସ୍ତରୀୟ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ। ସ୍ୱାସ୍ଥ୍ୟ ଉପରେ ତମ୍ବାଖୁର କୁପ୍ରଭାବ ସମଗ୍ର ବିଶ୍ୱରେ ଏକ ଚିନ୍ତାର କାରଣ ହୋଇଥିବା ବେଳେ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯୁବ ସମାଜ ପାଇଁ ତମ୍ବାଖୁ ମୁକ୍ତ ଅଭିଯାନ 3.0 ଆରମ୍ଭ କରାଯାଇଛି। ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଶନିବାର ଦିନ ପ୍ରାୟ 11ଟାରେ ବିଭିନ୍ନ ଛାତ୍ରଛାତ୍ରୀ ମାନଙ୍କୁ ନେଇ ଏକ ସଚେତନତା ର୍ୟାଲି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ ଓ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ଦାସ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ତମ୍ବାଖୁର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ହାନିକାରକ, ଏହାର ଉପରେ ଏକ ଚିତ୍ରାଙ୍କନ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଏନ୍ଏମ୍ଟିସିର ପ୍ରିନ୍ସିପାଲ ଭାରତୀ ଆରୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଧନୁ ମୁର୍ମୁ ଓ ଗଣେଶ୍ୱର ମହାନ୍ତି ପରିଚାଳନା କରିଥିଲେ। ଅସ୍ୱାନ ହଲଠାରେ ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଆଭାସୀ ମାଧ୍ୟମରେ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ଓ ବୃଷ୍ଟିପାତକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ଓ ପୂର୍ବ ପ୍ରସ୍ତୁତି ନିମନ୍ତେ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ଶନିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଅସ୍ୱାନ ହଲଠାରେ ଆଭାସୀ ମାଧ୍ୟମରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟାର ସମ୍ଭାବନା ରହୁଥିବାରୁ ଜିଲ୍ଲାରେ ସମସ୍ତ ପ୍ରକାର ଆପଦକାଳୀନ ପ୍ରସ୍ତୁତି ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥି ନିମନ୍ତେ ସମ୍ବେଦନଶୀଳ ତହସିଲ, ବ୍ଲକ ଓ ଗ୍ରାମ ପଞ୍ଚାୟତ ଯଥା ବଡ଼ସାହି, ବେତନଟୀ, ମାଣିତ୍ରୀ ପଞ୍ଚାୟତ, ଖୁଣ୍ଟା, ରାସଗୋବିନ୍ଦପୁର, ମୋରଡ଼ା, ସାମାଖୁଣ୍ଟା, ସାରସକଣା, କପ୍ତିପଦା, ଉଦଳା ଅଞ୍ଚଳର ବିଭିନ୍ନ ସ୍ଥାନ ପାଇଁ ଜିଲ୍ଲା ପ୍ରଶାସନ ପର୍ଯ୍ୟାୟ ପରିମାଣରେ ପୂର୍ବ ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ଭାବ୍ୟ ବର୍ଷାରେ ବନ୍ୟା ପ୍ଲାବିତ ହେବାକୁ ଥିବା ଅଞ୍ଚଳରେ ମଧ୍ୟ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀଗୁଡ଼ିକର ଅବବାହିକାରେ ଅବସ୍ଥିତ ଗ୍ରାମଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହେବା ପରିସ୍ଥିତି ଆଶଙ୍କା ଥିବାବେଳେ ପ୍ରଶାସନ ଏଥିପାଇଁ ପୂର୍ବରୁ ସଚେତନ ହୋଇ ଜନସାଧାରଣଙ୍କୁ ଉପଯୁକ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରୀକରଣ କରିବା ବ୍ୟବସ୍ଥା କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖୁଣ୍ଟାଠାରେ ବରିଷ୍ଠ ନାଗରିକ ମଞ୍ଚର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ। ଗୋପବନ୍ଧୁ ନଗର ବ୍ଲକ ଅଧୀନ ଖୁଣ୍ଟା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ଅନନ୍ତ ନାରାୟଣ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଖୁଣ୍ଟା ଥାନା ଆଇଆଇସି ପଞ୍ଚାନନ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଏସ୍ଏସ୍ ଦେବାଶିଷ ବେହେରାଙ୍କ ସମେତ ସଂଘର ସମ୍ପାଦକ ମହେଶ୍ୱର ବେହେରା, ଉପଦେଷ୍ଟା ଅନ୍ତର୍ଯାମୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଗଣ ଭଲ ମଣିଷ ଗଠନରେ ବରିଷ୍ଠ ନାଗରିକଙ୍କ ଭୂମିକା ସମ୍ପର୍କରେ ସୂଚାଇବା ସହ ବୟସ ବୃଦ୍ଧି ପାଇଁ ନିଜକୁ ଅସହାୟ ବା ଅସମର୍ଥ ନ ଭାବି ସମାଜକୁ ଉଚିତ ପରାମର୍ଶ ଦେବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ବିଏସ୍ଏସ୍ ଶ୍ରୀ ବେହେରା ବରିଷ୍ଠ ନାଗରିକମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ସେମାନଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ପ୍ରାରମ୍ଭରେ ପରଲୋକାଗତ କେତେକ ବରିଷ୍ଠ ସଦସ୍ୟଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦୁଇ ଜଣ ବୟସାଧିକ ବରିଷ୍ଠ ନାଗରିକଙ୍କୁ ଅତିଥିଗଣଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶାଗୁଣାବସାସ୍ଥିତ ଅଳିଆ ଖାଦାନଠାରେ ଅଗ୍ନିକାଣ୍ଡ, ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଶନିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ବାରିପଦା ସହରର ଶାଗୁଣାବସାସ୍ଥିତ ଅଳିଆ ଖାଦାନରେ କୌଣସି ଏକ କାରଣରୁ ନିଆଁ ଲାଗିଯିବାରୁ ଅଗ୍ନିକାଣ୍ଡ ଚରିବାକୁ ଲାଗିଥିଲା। ତେବେ ପାଖରେ ମ୍ୟୁନିସିପାଲିଟିର ଅନେକ ଅଳିଆ ସଫା ଗାଡ଼ି ଗୁଡ଼ିକ ଠିଆ ହୋଇଥିବା ବେଳେ ଅଗ୍ନିକାଣ୍ଡ ଲାଗିଯିବାର ସମ୍ଭାବନା ରହିଥିବାରୁ ସଙ୍ଗେ ସଙ୍ଗେ ବାରିପଦା ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଏଥିରେ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ନେଇ ଜଣାପଡ଼ିଛି। ଶରତ ସ୍ଥିତ ଜାଉଁରୀଠାରେ ସପ୍ତମ ବାର୍ଷିକ ଅତଗୁରୁକଲ ଲାକବଦ୍ରା ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ଶନିବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଶରତ ସ୍ଥିତ ଜାଉଁରୀଠାରେ ସପ୍ତମ ବାର୍ଷିକ ଅତଗୁରୁକଲ ଲାକବଦ୍ରା ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦାନ ଦେଇଥିବା ନେଇ ଜଣାପଡ଼ିଛି। ତେବେ ପ୍ରଥମେ ଅତିଥି ମହୋଦୟ ଅତଗୁରୁକଲ ଲାକବଦ୍ରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ନେଇ ଜଣାପଡ଼ିଛି। କେନ୍ଦୁମୁଣ୍ଡିଠାରେ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦୁମୁଣ୍ଡିଠାରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିଲେ। ତେବେ ଏଥିରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା 27ରୁ 31 ତାରିଖ ଯାଏଁ ପବନ ବର୍ଷା ହେବା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 27ରୁ 31 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ସହ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ଓ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ରବିବାର ଦିନ ପ୍ରାୟ 1:21 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ବାରିପଦା ସହରର ମାତୃମଙ୍ଗଳ ଛକଠାରେ ଆମ ଖଟି ପକ୍ଷରୁ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଟି ପରମ୍ପରା ଯୁଗ ଯୁଗ ଧରି ପ୍ରଚଳିତ। କେଉଁଠି ଚା ଖଟି ତ ଆଉ କେଉଁଠି ଦେଖିବାକୁ ମିଳେ ଗୁଲିଗପ ଖଟି। ଖଟି ହେଉଛି ସମୟ ଅତିବାହିତ କରିବାର ଏକମାତ୍ର ମାଧ୍ୟମ। ମାତ୍ର ଖଟିରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରି ସଫେଇ କରିବା ସହ ବୃକ୍ଷରୋପଣ କରିବା ନିଆରା ପରମ୍ପରା ଆରମ୍ଭ ହୋଇଛି ବାରିପଦା ସହରର ଆମ ଖଟିଠାରୁ। ସହରକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ନେଇଛନ୍ତି ଖଟିର ସମସ୍ତ ସଦସ୍ୟମାନେ। ବାରିପଦାର ମାତୃମଙ୍ଗଳ ଛକଠାରେ ଆମ ମୟୂରଭଞ୍ଜ ଆମ ଖଟିରେ ବସନ୍ତି ସବୁ ବୟସର ଯୁବକ ଛାତ୍ରମାନେ। ସକାଳ ପାହିଲେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ହୁଏ ଏହି ଖଟିରେ। ମାତ୍ର ରବିବାର ଦିନ ପ୍ରାୟ 9 ଘଟିକା ସମୟରେ ସମସ୍ତେ ମିଶି ଏହି ସ୍ଥାନକୁ ସଫେଇ କରିବା ସହ ବୃକ୍ଷରୋପଣ କରିଛନ୍ତି। ସମସ୍ତେ ଏହିଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଆମେ ନିଶ୍ଚିତ ଦିନେ ବାରିପଦାକୁ ସ୍ୱଚ୍ଛ ବାରିପଦା ଓ ସୁନ୍ଦର ବାରିପଦା ଭାବେ ଗଢ଼ିପାରିବା ବୋଲି କହିଛନ୍ତି ବାରିପଦା ନଗରପାଳ। ଆଜିର ସ୍ୱଚ୍ଛ ବାରିପଦା କାର୍ଯ୍ୟକ୍ରମରେ ବାରିପଦାର ବିଧାୟକ ପ୍ରକାଶ ସରେନ, ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଶିକ୍ଷାବିତ୍ ବିପ୍ଳବ ବୁଗୁଡ଼େଇ ଓ ଅନ୍ୟାନ୍ୟ ଅନେକ ସମାଜସେବୀମାନେ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଖଟିର ପରମ୍ପରା ବାରିପଦାରେ ଦୀର୍ଘ ଦିନରୁ ରହିଆସିଛି। ତ ଏ ଖଟିରେ ଆଜି ଯେଉଁ ଆମେ ସଫେଇ କାର୍ଯ୍ୟ କି ବୃକ୍ଷରୋପଣ କାର୍ଯ୍ୟ କରୁଛୁ, ଏହାଦ୍ୱାରା ଅନ୍ୟାନ୍ୟ ଯେଉଁ ଖଟି ବସୁଛନ୍ତି ବାରିପଦା ସହରରେ, ସେମାନେ ବି ଏଭଳି କାର୍ଯ୍ୟକୁ ଆପଣେଇ ନିଅନ୍ତୁ, ଯଦ୍ୱାରା ପ୍ରକୃତରେ ବାରିପଦା ସବୁଜ ବାରିପଦା ହେଇ ଗଢ଼ି ଉଠିବ।
ଦେଖନ୍ତୁ, ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ସକାଳୁ କିଛି ସମୟ ପାଇଁ ଏଠି ଆସୁ, ଏଠି ବସୁ, ସମସ୍ତେ ନିଜ ନିଜ ଭିତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁ, ଚା ଟିକେ ପିଉ, ଯେ ଯାହା ଘରକୁ ଯାଉ। ତେଣୁ ଏଠିକାର ଯେଉଁ ଆମର ଖଟିର ପିଲାମାନଙ୍କ ଭିତରେ ଗୋଟେ ଇଏ ହେଲା ଯେ ଆମେ ଯେଉଁ ଜାଗାରେ ବସିଛେ, ସେ ପରିବେଶର ସୁରକ୍ଷା ଦାୟିତ୍ୱ ଆମେ ନେବା। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଠି ସଫେଇ କଲୁ, ବୃକ୍ଷରୋପଣ ମଧ୍ୟ କଲୁ। ଏ ଜାଗାଟା କିଭଳି ଭାବରେ ସୁନ୍ଦର ହେଇକି ରହିବ, ସେଥିପାଇଁ ଆମର ଖଟିର ସମସ୍ତ ସଦସ୍ୟମାନେ ଏଇଟା ଗୋଟେ ନିଷ୍ପତ୍ତି ନେଇକି ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସେଥିପାଇଁ ଖଟିର ସମସ୍ତ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ରଗବୀ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ରବିବାର ଦିନ ପ୍ରାୟ 4 ଘଟିକା ସମୟରେ ବାରିପଦା ପୌରାଞ୍ଚଳ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ 14 ଓ 17 ବର୍ଷରୁ କମ୍ ବୟସର ବାଳକ ବାଳିକା ବିଭାଗର ରଗ୍ବି ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମ୍ୟ ଦାସଙ୍କ ପୌରୋହିତ୍ୟରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ ଯୋଗ ଦେଇ ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଆୟୋଜକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସୋମନାଥ ସିଂହ, ଅଷ୍ଟା ଶିକ୍ଷକ ସଂଘର ସଭାପତି ଚିତ୍ତରଞ୍ଜନ ପତଳା ଯୋଗ ଦେଇଥିଲେ। ଜିଲ୍ଲା ସ୍ତରରୁ ଚୟନ ହୋଇଥିବା 48 ଜଣ କ୍ରୀଡ଼ାବିତ୍ ଚଳିତ ଅକ୍ଟୋବର ମାସ 30ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଆଇଆର୍ସି ଭିଲେଜ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ରଗ୍ବି ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବାରିପଦାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ଅବସରରେ ଚିତ୍ରାଙ୍କନ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ବାରିପଦାର ପ୍ରସିଦ୍ଧ ଭଞ୍ଜପୁରଠାରେ ନଭେମ୍ବର 3 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଅଛି ମା ଜଗଦ୍ଧାତ୍ରୀଙ୍କ 73ତମ ପୂଜା ଓ 31ତମ ମେଳା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, କୁଇଜ୍, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଅବସରରେ ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ସ୍ଥାନୀୟ ଭଞ୍ଜପୁର ଦୁର୍ଗା ବିବାହ ମଣ୍ଡପରେ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିପରି କୁମାର୍ସ କ୍ଲବ ପରିସରରେ ଆୟୋଜିତ ନୃତ୍ୟ ଅଡିସନରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ପ୍ରାୟ 160 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଆସନ୍ତାକାଲି ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ କୁଇଜ୍ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଭଞ୍ଜସେନା ପକ୍ଷରୁ ଆସନ୍ତା ଅକ୍ଟୋବର 27 ତାରିଖରେ ହେବାକୁ ଥିବା ହରତାଳ କାର୍ଯ୍ୟକ୍ରମ ସ୍ଥଗିତ। ଭଞ୍ଜସେନା ଆନ୍ଦୋଳନର ଆହ୍ୱାନ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ନୂଆଗାଁ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରମିଳା ସାହୁ ଉପରେ ଲାଗିଥିବା ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହେବା ଯୋଗୁଁ ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 27 ତାରିଖରେ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ସମସ୍ତ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ଅନ୍ୟାନ୍ୟ ରାସ୍ତା ଉପରେ ହେବାକୁ ଥିବା ହରତାଳ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ସ୍ଥଗିତ ରହିଅଛି। ମାତ୍ର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପ୍ରାଥମିକ ଶିକ୍ଷାରେ ସୁଧାର ନ ଆସିବା ପର୍ଯ୍ୟନ୍ତ ସଂଗଠନ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନର ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ରବିବାର ଅପରାହ୍ନ ପ୍ରାୟ 5ଟାରେ ଜଣାଇଛନ୍ତି। ଖୁଣ୍ଟା ମିନି ଷ୍ଟାଡିୟମଠାରେ ପୋଲିସ ବିଭାଗର ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ, ଅଲୋଡ଼ା ହେଲେ ସ୍ଥାନୀୟ ସାମ୍ବାଦିକ। ରବିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପକ୍ଷରୁ ଖୁଣ୍ଟା ମିନି ଷ୍ଟାଡିୟମଠାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଖୁଣ୍ଟା ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅତିଥି ଭାବେ ଅତିରିକ୍ତ ଏସ୍ପି ଦୀପକ କୁମାର ଗଚ୍ଛାୟତ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ସାଇବର ସଚେତନତାର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଥାନା ପକ୍ଷରୁ ଆୟୋଜିତ ଏହି ଜନସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମକୁ ଖୁଣ୍ଟା ଅଞ୍ଚଳର କାର୍ଯ୍ୟରତ ଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗ ପକ୍ଷରୁ ଅବଗତ କରାଯାଇନଥିଲା। ତେବେ ଜନସାଧାରଣଙ୍କ ପାଇଁ ଆୟୋଜିତ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମକୁ ଗ୍ରାମର ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ ପହଞ୍ଚାଇବାରେ ବିଭିନ୍ନ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ସୁଦ୍ଧା ଗଣମାଧ୍ୟମକୁ ଥାନା ପକ୍ଷରୁ ସୂଚନା ଦିଆ ନଯିବା ଘଟଣା ଏବେ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଏବେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିପ୍ରତି ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ବିଭାଗ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କପ୍ତିପଦାଠାରେ ଜନସମ୍ପର୍କ ଅଭିଯାନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 11:30 ସମୟରେ କପ୍ତିପଦା ବ୍ଲକଠାରେ ଜନସମ୍ପର୍କ ଅଭିଯାନ ପାଇଁ ପ୍ରସ୍ତୁତି ବୈଠକ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ତେବେ ବିଜୁ ଜନତା ଦଳ କିଭଳି ଭାବରେ ତୃଣମୂଳ ସ୍ତରରୁ ଲୋକଙ୍କ ପାଖକୁ ପହଞ୍ଚି ତାଙ୍କ ସମସ୍ୟାର ସମାଧାନ କରିପାରିବ, ସେ ବିଷୟରେ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମଟି କପ୍ତିପଦା ବ୍ଲକର ନୂତନ ସଭାପତି ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଏବଂ ବିଜେଡିର ଅନେକ ବରିଷ୍ଠ ନେତା କର୍ମୀମାନେ ଏଥିରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ବାରିପଦା ଷ୍ଟାଡିୟମ କନଫରେନ୍ସ ହଲରେ ହିନ୍ଦୁ ଜାଗରଣ ମଞ୍ଚ ମୟୂରଭଞ୍ଜ ଜିଲ୍ଲା ତରଫରୁ ଜିଲ୍ଲା ବୈଠକ ଅନୁଷ୍ଠିତ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାର ଷ୍ଟାଡିୟମ କନଫରେନ୍ସ ହଲଠାରେ ହିନ୍ଦୁ ଜାଗରଣ ମଞ୍ଚ ମୟୂରଭଞ୍ଜ ଜିଲ୍ଲା ତରଫରୁ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୁ ଜାଗରଣ ମଞ୍ଚର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଗଠକ ସମ୍ପାଦକ ତନ୍ମୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଓ ଜିଲ୍ଲା ସଂଯୋଜକ ଜଗଦୀଶ ମହାକୁଡ଼ ଉପସ୍ଥିତ ରହିଥିଲେ ଏବଂ ମଞ୍ଚକୁ ପରିଚାଳନା କରୁଥିଲେ ଚିନ୍ମୟ ବାରିକ। ଏଥିରେ ଜିଲ୍ଲା ସମିତିର ଜିଲ୍ଲା ସହ ସଂଯୋଜକ ଭାବେ ନିରଞ୍ଜନ ମହାନ୍ତି, ବିଷ୍ଣୁପଦ ନାଥ, ସଞ୍ଜୟ କୁମାର ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବାରିପଦା ଷ୍ଟାଡିୟମ କନଫରେନ୍ସ ହଲରେ ମୟୂରୀ ଥିମ୍ ସଙ୍ଗ ଲୋକାର୍ପିତ।
ରବିବାର ଅପରାହ୍ନ ପ୍ରାୟ 4:30 ସମୟରେ ବାରିପଦାର ଷ୍ଟାଡିୟମ କନଫରେନ୍ସ ହଲଠାରେ ସଂସ୍କାର ଶିଶୁ ମହୋତ୍ସବ ମୟୂରୀ ଥିମ୍ ସଙ୍ଗ ଭରପୁର ଦର୍ଶକଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଯାଇଛି। ମହୋତ୍ସବ କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ କମିଟିର କାର୍ଯ୍ୟକାରୀ ସଭାପତି ତଥା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ବନଜା ମହାନ୍ତି ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରମୋଦ କୁମାର ଶତପଥୀ ଯୋଗ ଦେଇଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର କେସି ମହାନ୍ତି ଯୋଗ ଦେଇଥିଲେ। ସଂସ୍କାର ଶିଶୁ ମହୋତ୍ସବ କମିଟିର ସ୍ଥାୟୀ ସଭାପତି ତଥା ବାରିପଦା ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ଶିଶୁ ମହୋତ୍ସବର ଆୟୋଜକ ତଥା ପ୍ରାଣ ପ୍ରତିଷ୍ଠାତା ଗୀତିକାର ସଞ୍ଜୟ କୁମାର ଚୌଧୁରୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ କୁମାର ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ରହିଥିଲେ।
ଖୁବ୍ ସ୍ୱଳ୍ପ ସମୟ ଭିତରେ, ଏକଦମ ଯୁଦ୍ଧକାଳୀନ ଭିତରେ ଏଇଟା କାମ କରାହେଇଛି। ତେଣୁ ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ନେଇକରି କରାହେଇଛି। ଛୋଟ ଛୋଟ ପିଲାଙ୍କୁ ନେଇକରି ମାତ୍ର 2 ଦିନ ଭିତରେ ୟାକୁ ପ୍ରସ୍ତୁତ କରାହେଇଛି।
ଏବେ ଆଜି ହେଉଛି ସେ ଶିଶୁ ମହୋତ୍ସବର ଗୋଟେ ଥିମ୍ ସଙ୍ଗ କରାହେଇଛି, ଶୀର୍ଷକ ସଙ୍ଗୀତ, ଯେଉଁଥିରେ କୁନି କୁନି ପିଲାମାନେ ହିଁ ଗାଇଛନ୍ତି ଏବଂ ତାର ଗୀତ ମୁଁ ନିଜେ ଲେଖିଛି। ପିଲାମାନେ ଯାହା ଶିଶୁ ମହୋତ୍ସବରେ କରନ୍ତି, ଯେମିତି ଖେଳନ୍ତି, ନାଚନ୍ତି, ଗାଆନ୍ତି, ସେ ସବୁ କଥା ସେଇଠିକାର ପାର୍କ ଭିତରର ଯେଉଁ ଆମ୍ବିଏନ୍ସ ଅଛି, ସେଇ ଆମ୍ବିଏନ୍ସକୁ ନେଇକି, ସେଇ କଥା ଗୁଡ଼ାକୁ ନେଇକି ଗୀତ ଲେଖା ହେଇଛି।
ଜେଲରୁ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ ଫେରାର ଘଟଣା। 14 ମାସ ପରେ ପୋଲିସ ହାତରେ ଧରାପଡ଼ିଲା ଫେରାର କଏଦୀ। ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ ଜେଲରୁ ଫେରାର ଘଟଣା। 14 ମାସ ପରେ ପୋଲିସ ହାତରେ ଧରାପଡ଼ିଲା ଫେରାର କଏଦୀ ଲକ୍ଷ୍ମଣ ମହାନ୍ତ। ଗତ 11/6/2024ରେ ସକାଳୁ ଜେଲ୍ ପରିସରରେ ଥିବା ଆମ୍ବ ଗଛରୁ ଆମ୍ବ ତୋଳିବାକୁ ଯାଇ ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ଫେରାର ହୋଇଯାଇଥିବା କଏଦୀ ଲକ୍ଷ୍ମଣ ମହାନ୍ତ। କଏଦୀ ଫେରାର ଘଟଣା ନେଇ କରଞ୍ଜିଆ ଥାନାରେ ଜେଲ୍ କର୍ତ୍ତୃପକ୍ଷଙ୍କ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ଫେରାର କଏଦୀ ଲକ୍ଷ୍ମଣ ମହାନ୍ତ ତାମିଲନାଡୁ ଚାଲିଯାଇଥିବାରୁ ତାଙ୍କୁ ଧରିବାରେ ସଫଳ ହୋଇନଥିଲା ପୋଲିସ। ତେବେ ଚଳିତ ବର୍ଷ କାଳୀପୂଜାରେ ନିଜ ଗ୍ରାମ ସାନ ମହୁଲଡିହାକୁ ଆସିଥିବା ଖବର ପାଇ ଠାକୁରମୁଣ୍ଡା ପୋଲିସ ଗ୍ରାମକୁ ଯାଇ ଲକ୍ଷ୍ମଣ ମହାନ୍ତଙ୍କୁ ଚିହ୍ନଟ କରି ଗିରଫ କରିବା ପରେ ଠାକୁରମୁଣ୍ଡା ଥାନାକୁ ଆଣିଥିଲା। ତେବେ ଗତ ରାତିରେ ଠାକୁରମୁଣ୍ଡା ପୋଲିସ ଫେରାର କଏଦୀ ଲକ୍ଷ୍ମଣ ମହାନ୍ତଙ୍କୁ କରଞ୍ଜିଆ ଥାନାକୁ ହସ୍ତାନ୍ତର କରିଛି। ତେବେ ରବିବାର ଦିନ ପ୍ରାୟ 10ଟାରେ ଫେରାର କଏଦୀଙ୍କୁ କୋର୍ଟ ଚାଲାଣ କରିଛି କରଞ୍ଜିଆ ପୋଲିସ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ବୁଲୁଛି ମହାବଳ ବାଘ। ଭୟଭୀତ ନ ହେବା ପାଇଁ କରଞ୍ଜିଆ ଡିଏଫ୍ଓ ଦେଲେ ସୂଚନା। ଗାଁ ନିକଟରେ ବୁଲୁଛି ମହାବଳ ବାଘ। ବାଘ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଦୁଇ ପଞ୍ଚାୟତବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ମହାବଳ ବାଘ ବୁଲୁଥିବାର ଦେଖିବାକୁ ମିଳିଛି। ଠାକୁରମୁଣ୍ଡା ରେଞ୍ଜ କାଳିଆଜିଆଣି ଗାଁ ନିକଟରେ ସଂରକ୍ଷିତ ଜଙ୍ଗଲରେ ଗ୍ରାମବାସୀମାନେ ମହାବଳ ବାଘ ବୁଲୁଥିବାର ଦେଖିବାକୁ ପାଇଥିଲେ। ମହାବଳ ବାଘ ଆସିଥିବାର ଖବର ପ୍ରଚାର ହେବା ପରେ ହାତୀଗଡ଼ା ଓ ସାଲେଇବେଡ଼ା ପଞ୍ଚାୟତର ଆଖପାଖ ଗ୍ରାମଗୁଡ଼ିକରେ କୋକୁଆ ଭୟ ଖେଳିଯାଇଛି। ବନ ବିଭାଗର କର୍ମଚାରୀମାନେ ପହଞ୍ଚି ବାଘର ପାଦଚିହ୍ନ ଦେଖିବା ସହ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ପାଦଚିହ୍ନ ମହାବଳ ବାଘର ବୋଲି ଜଣାପଡ଼ିଥିବା ବେଳେ ବାଘକୁ ନେଇ କୌଣସି ଭୟଭୀତ ନ ହେବା ପାଇଁ କରଞ୍ଜିଆ ଡିଏଫ୍ଓ ବୈଦ୍ୟନାଥ ମାଝୀ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ସୂଚନା ଦେଇଛନ୍ତି।